ଶ୍ରୀମନ୍ଦିର ସେବାୟତ ସମାଜକୁ ବିନା କାରଣରେ ବଦନାମ କରିବା ତଥା ସୋସିଆଲ ମିଡିଆର ଅପବ୍ୟବହାର କରି ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ପ୍ରତି ଭୁଲ ତଥ୍ୟ ପ୍ରଦାନ କରିବା ପ୍ରସଙ୍ଗରେ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶ୍ରୀ ଅରବିନ୍ଦ ଦେବଙ୍କ ନାମରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସେବାୟତ। କୌଣସି ସଠିକ୍ ତଥ୍ୟ ବିନା କେବଳ ନିଜର ଆର୍ଥିକ ଲାଭ ପାଇଁ ଶ୍ରୀମନ୍ଦିରକୁ ବଦନାମ କରୁଥିବା ଏତଲାରେ ଦର୍ଶାଯାଇଛି। ଅରବିନ୍ଦ ଦେବ ଶ୍ରୀମନ୍ଦିରରେ ଦର୍ଶନ ସମ୍ପର୍କରେ ବିଭିନ୍ନ ଭିଡିଓ କରି ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି। ଏହାଦ୍ୱାରା ସମାଜରେ ଓ ବିଶ୍ୱ ସମୁଦାୟ ଆଗରେ ଶ୍ରୀମନ୍ଦିର ପରିଚାଳନା ପ୍ରତି ଭୁଲ ଭାବ ସୃଷ୍ଟି ହେଉଛି। ଅରବିନ୍ଦ ଦେବ ନିଜକୁ ଇନଫ୍ଲୁଏନ୍ସର କହି କୌଣସି ସଠିକ୍ ତଥ୍ୟ ବିନା ଓ ଭୁଲ ତଥ୍ୟ ଦେଇ 10 ଲକ୍ଷରୁ ଅଧିକ ଫଲୋଅର୍ସ ବଢ଼ାଇ ସୋସିଆଲ ମିଡିଆର ଅପପ୍ରଚାର କରୁଛନ୍ତି। ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ କାଳ୍ପନିକ ସମାଜର ପ୍ରଚାର କରି ସମାଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ତେଣୁ ଅରବିନ୍ଦ ଦେବ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସେବାୟତ।
ଯେ ଜଣେ ଭକ୍ତ ଯେଉଁଭଳିଆ ଭାବରେ ଅପପ୍ରଚାର କରିଥିଲା ଶ୍ରୀ ଜଗନ୍ନାଥ ମନ୍ଦିର ବାବଦରେ ଏବଂ ତା ସହିତ ସେବାୟତମାନଙ୍କର ବିରୁଦ୍ଧରେ ଯେଉଁଭଳିଆ ଅପପ୍ରଚାର କରିକିରି ସିଏ ଯେଉଁଟାକି ମାନେ ଲୋକଙ୍କୁ ବିବୃତ କରେଇକିରି ଯେଉଁଭଳିଆ ଭାବରେ ପଇସା ରୋଜଗାର କରୁଛି ଇଣ୍ଟରନେଟ୍ ମାଧ୍ୟମରେ, 1 ମିଲିୟନ ଯେଉଁଟାକି ସିଏ ମାନେ ସମର୍ଥନ ପାଇଛି, ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇକିରି, ମିଥ୍ୟା ପ୍ରଚାର କରିକିରି ଯେଉଁଭଳିଆ କାର୍ଯ୍ୟକ୍ରମ କରିଛି, ସେ ବିରୁଦ୍ଧରେ ଆମେ ଆଜି ସିଂହଦ୍ୱାର ଥାନା ଆଇଆଇସିଙ୍କ ପାଖକୁ ଆସିଥିଲୁ।
ପ୍ରଚାର କରିକି।
ସେ ଆମର କପି ରିସିଭ୍ କଲେ ସେଠି ଡିଏସ୍ପି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସେ ବାବଦରେ ତାଙ୍କ ଉପରେ ଖୁସି ଏବଂ ଯଥାଶୀଘ୍ର ସେଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଅନୁରୋଧ କରିଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ତାର ଇଏଟା ବାହାର କରିବେ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।